ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ। ଗୌର ଚନ୍ଦ୍ରିକା ବିଲକୁଲ ଆଜି ନାହିଁ, ଖାଲି ଗୋଟେ କଥା କହିଦେଉଛୁ ଆଜ୍ଞା, ଆଜି ବଢ଼ିଆ ବଢ଼ିଆ ଆଇଟମ୍ ଅଛି, ସଲିଡ୍ ସଲିଡ୍ ଆଇଟମ୍ ଅଛି। ଥୟ ଧରି ବସନ୍ତୁ, ଦେଖି ଚାଲନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ଆଜି ଆଉ ପ୍ରଥମରୁ ଅକ୍ଷି ମୁଠି ଅନୁକୂଳ ନାହିଁ। ପୂଜା ପାଠ କରିକି ନ୍ୟୁଜ୍ ଫ୍ୟୁଜ୍ ଆରମ୍ଭ କରିବା। କୁଆଡ଼େ ଯିବା? ଆସାମର ଗୌହାଟୀ। ଆପଣମାନେ ସନ୍ଦେହରେ ପଡ଼ିଯିବେଣି, ଆମେ ପୂଜା ପାଠ ପାଇଁ ଗୌହାଟୀ ଯିବା କଥା କିଆଁ କହୁଛୁ? ନାଇଁ, କଥା କ'ଣ କି, ଆମେ ଶୁଣିଲୁ ସେଠି କାଲି ଏମିତିଆ ପୂଜା ପାଠ ହେଉଛି, ଆପଣ ଚାହିଁଲେ ଜଣକୁ ନିର୍ବାଚନ ହରେଇ ଦେବେ, ଚାହିଁଲେ ଜଣକୁ ଜିତେଇ ଦେବେ। ମଲା ଆମେ କହୁଛୁ ନା କ'ଣ? କଂଗ୍ରେସ ପ୍ରଚାର କମିଟି ମୁଖିଆ ଶ୍ରୀକାନ୍ତ ଜେନା ମହୋଦୟ କହୁଛନ୍ତି, ମାନେ ତାଙ୍କୁ କୁଆଡ଼େ ନିର୍ବାଚନରେ ହରେଇବାକୁ ଗତ 2 ମାସ ହେଲା ଗୌହାଟୀରେ ପୂଜା ପାଠ ଚାଲିଥିଲା। ଆଲୋ ମୋ ବୋଉ, ଆଜ୍ଞାଙ୍କ ମୁହଁରୁ ଶୁଣୁନାହାନ୍ତି।
ମୁଁ ଯାହା ଖବର ପାଇଲି ଯେ ଗତ ମାସେ ଦେଢ଼ ମାସ ହେଲା ଗୌହାଟୀରେ କିନ୍ତୁ ପୂଜା ଅର୍ଚ୍ଚନା ବଡ଼ ଜୋରରେ ଚାଲିଥିଲା, ମୁଁ କେମିତି ହାରେ।
ସାର୍, ପୂଜା ପାଠ କିଏ କରୁଥିଲା ଆପଣ କହିବେ?
ପୂଜା ଅର୍ଚ୍ଚନା କେହି ନାହିଁ, କିଏ କରୁଥିବ, କିଏ କରୁଥିଲା ମୁଁ ଶୁଣିଲି ଯା, ବୁଝିବାକୁ ପଡ଼ିବ।
ସେ ଜାଣିନାହାନ୍ତି, ବୁଝିବାକୁ ପଡ଼ିବ।
କିଏ କରୁଥିଲା ମୁଁ ଶୁଣିଲି ଯା, ବୁଝିବାକୁ ପଡ଼ିବ।
ଅବଶ୍ୟ ଆମର ଯେତିକି ଧାରଣା, ବୁଝାବୁଝି କରିବା କିଛି ଲୋଡ଼ା ନାହିଁ, ଆପଣମାନେ ସବୁ କଥା ଜାଣିଛନ୍ତି। ଆଉ ଶ୍ରୀକାନ୍ତ ବାବୁ କାହା କଥା କହିବେ କହିବେ ବୋଲି ଭାବୁଛନ୍ତି, କିନ୍ତୁ କହିପାରୁନାହାନ୍ତି, ସେ କଥା ବି ଆପଣ ଜାଣିଛନ୍ତି। ସବୁ କ୍ଲିୟର କଥା। ନାଇଁ, କିଛି କ୍ଲିୟର କଥା ନାହିଁ। ଶ୍ରୀକାନ୍ତ ବାପା ନିଜେ କହୁଛନ୍ତି ସିଏ ଖାଲି ଶୁଣିଛନ୍ତି, କିଛି ଜାଣିନାହାନ୍ତି, ତେଣୁ ବୁଝିବାକୁ ପଡ଼ିବ।
ପୂଜା ଅର୍ଚ୍ଚନା କେହି ନାହିଁ, କିଏ କରୁଥିବ, କିଏ କରୁଥିଲା ମୁଁ ଶୁଣିଲି ଯା, ବୁଝିବାକୁ ପଡ଼ିବ।
ଆମକୁ ଖୁସି ଲାଗୁଛି ଆଜ୍ଞା, ଶ୍ରୀକାନ୍ତ ବାବୁଙ୍କର ପୂଜା ପାଠ ଉପରେ ବହୁତ ବିଶ୍ୱାସ, ମାନେ ପୂଜା ପାଠ କରିକି ଜଣେ ଜଣକୁ ହରେଇ ଦେବ ଏ କଥାଟା ସେ ଜାଣିଛନ୍ତି। ଏଇ କଥାଟା ଯଦି ସତ ହେଇଥବ, ତାହେଲେ ଯେଉଁମାନେ ସବୁ ନିର୍ବାଚନରେ ଲଢୁଛନ୍ତି ସେମାନେ ଆଉ ପ୍ରଚାର କାର୍ଯ୍ୟରେ ମାଲ ଖର୍ଚ୍ଚ ନ କରିକି ପ୍ରତିପକ୍ଷ ପ୍ରାର୍ଥୀଙ୍କୁ ହରେଇବା ପାଇଁ ତୁରନ୍ତ ପୂଜା ପାଠରେ ମନ ଦେଲେ କଥାଟା କେତେ ସଲିଡ୍ ହୁଅନ୍ତା କୁହନ୍ତାନି, ନିର୍ବାଚନ ଖର୍ଚ୍ଚ କମିଯାଆନ୍ତାନି। ଅବଶ୍ୟ ଶ୍ରୀକାନ୍ତ ବାବୁ କଥାଟାକୁ ଏକଦମ ଖୋଲାଖୋଲି କରିବା ବେଳକୁ ବହୁତ ବିଳମ୍ବ ହେଇଗଲାଣି, ନହେଲେ ବହୁତ ନେତା ପୂଜା ପାଠ କରିକି ଆରାମରେ ଏଇନେ ଶୋଇଥାନ୍ତେ, ଜିତି ଯାଇଥାନ୍ତେ। ଛାଡ଼ନ୍ତୁ, ଚାଲନ୍ତୁ ଶ୍ରୀକାନ୍ତ ବାବୁଙ୍କ ପୂଜା ପାଠ ବାବଦରେ ଲୁଲୁ ବାବୁଙ୍କୁ ପଚାରିବା, ସିଏ ଆମ ସନ୍ଦେହ ନିଶ୍ଚୟ ମୋଚନ କରିବେ। ଭାଇ, ଶ୍ରୀକାନ୍ତ ବାବୁ କହୁଛନ୍ତି ତାଙ୍କୁ ନିର୍ବାଚନ ହରେଇବାକୁ ଗୌହାଟୀରେ ପୂଜା ପାଠ ଚାଲିଥିଲା, ଇଏ କ'ଣ କଥା, କ'ଣ କହିବେ? ପ୍ରକୃତରେ ଗୌହାଟୀ କିଏ କିଏ ସବୁ ଯାଇଥିଲେ ବା?
ହଁ, ମୁଁ ଯାଇଥିଲି, ନରସିଂହ ବାବୁ ଯାଇଥିଲେ, ଦୁଷ୍ମନ୍ତ ନାୟକ ଯାଇଥିଲେ, ରାଇରଙ୍ଗପୁର MLA Shyama Hansda ଯାଇଥିଲେ। କିଏ ଦର୍ଶନ ପାଇଁ ଯିବେ ନାହିଁ?
ଏ ଭାଇ, ଆମେ ପଚାରୁ ପଚାରୁ କିଏ ସବୁ ଯାଇଥିଲେ, ସାର୍ ସେମାନଙ୍କ ନାଁ କହିବା ଆରମ୍ଭ କଲେଣି। ସାର୍ କହିଲେଣି ଦର୍ଶନ ପାଇଁ ଯିବାକୁ ମନେ ନା କ'ଣ?
କିଏ ଦର୍ଶନ ପାଇଁ ଯିବେ ନାହିଁ?
ହେରା ସବୁ ବାଜେ କଥା ଯାହା ସାର୍ କହୁଛନ୍ତି।
ଏଟା ସବୁ ଉଦ୍ଭଟ ଚିନ୍ତାଧାରା ଏବଂ ବାଜେ କଥାବାର୍ତ୍ତା।
ଶ୍ରୀକାନ୍ତ ବାବୁ ଯଦି ଏ କଥା ଉପରେ ବିଶ୍ୱାସ କରୁଛନ୍ତି, ସିଏ ଗୋଟେ ଯଜ୍ଞ କରିକି ବସିଗଲେ ନାହିଁ?
ସେ ଯଦି କରୁଛନ୍ତି ପୂଜା ପାଠ କରିକି ହରେଇ ଦେବା ପାଇଁ, ସେ ବସି ପଡ଼ିଲେଣି, ଯଜ୍ଞ ଗୋଟେ କରିକି ବସି ପଡ଼ିଲେନି, ଯଜ୍ଞ ତାଙ୍କୁ ଜିତି ଦେଇଥାନ୍ତା।
ମଲା ଯେ ଦେଖ ମୁଁ ଆଉ କ'ଣ କହୁଛନ୍ତି?
ଦୟାକରି ଏମାନେ ସବୁ ଏଇ ଯେଉଁ ବକବାସ ଆଜି ବନ୍ଦ କରନ୍ତୁ ପ୍ରେସରେ। ଏମାନେ ଦଳର ବହୁତ କ୍ଷତି ଘଟେଇଲେଣି, ଆଉ କ୍ଷତି ଘଟାନ୍ତୁ ନାହିଁ।
ଏ ବକବାସବାଜି ବନ୍ଦ କରନ୍ତୁ, ଏମାନେ ଦଳର ବହୁତ କ୍ଷତି ଘଟେଇଲେଣି, ଆଉ କ୍ଷତି ଘଟାନ୍ତୁ ନାହିଁ।
ଦୟାକରି ଏମାନେ ସବୁ ଏଇ ଯେଉଁ ବକବାସ ଆଜି ବନ୍ଦ କରନ୍ତୁ ପ୍ରେସରେ। ଏମାନେ ଦଳର ବହୁତ କ୍ଷତି ଘଟେଇଲେଣି, ଆଉ କ୍ଷତି ଘଟାନ୍ତୁ ନାହିଁ।
ଆମ୍ଭେ ଯାହା ଅନୁମାନ କରୁଛୁ ସୁଧୀ ବୃନ୍ଦେ, ସାର୍ ଏମନ୍ତ ଆଲୋଚନା ଶୁଣିକି ଫୁଲ ଚିହିଁକି ଯାଇଛନ୍ତି। ଆଉ ଚିହିଁକି କି ଆଉ କ'ଣ କହୁଛନ୍ତି ତାକୁ ବି ଶୁଣନ୍ତୁ।
କିଏ କହୁଛି ମୋତେ ହରେଇ ଦେବା ପାଇଁ ପଇସା ଖର୍ଚ୍ଚ କରୁଛନ୍ତି, କିଏ କହିଲାଣି ପୂଜା ଅର୍ଚ୍ଚନା ହେଉଛି। ଦୁଇ ଜଣ ଯାକ ବସି ପଡ଼ିଲେନି ପୂଜା ଅର୍ଚ୍ଚନାରେ, ଯଜ୍ଞ କରିଥାନ୍ତା, ବସିଥାନ୍ତା, ଇଲେକ୍ସନ ସରିଲା ପରେ ଯଜ୍ଞ ଭାଙ୍ଗି ଦିଅନ୍ତା।
ଜଣେ କହୁଛନ୍ତି ମୋତେ ହରେଇବାକୁ ପଇସା ପତ୍ର ଖର୍ଚ୍ଚ ହେଇଛି, ଆଉ ଜଣେ କହୁଛନ୍ତି ତାଙ୍କୁ ହରେଇବାକୁ ପୂଜା ପାଠ ଚାଲିଛି। ଦି ଜଣ ଯାକ ଯଜ୍ଞରେ ବସିବାକୁ ଲୁଲୁ ବାବୁ ପରାମର୍ଶ ଦେଲେଣି।
ଦୁଇ ଜଣ ଯାକ ବସି ପଡ଼ିଲେନି ପୂଜା ଅର୍ଚ୍ଚନାରେ, ଯଜ୍ଞ କରିଥାନ୍ତା, ବସିଥାନ୍ତା, ଇଲେକ୍ସନ ସରିଲା ପରେ ଯଜ୍ଞ ଭାଙ୍ଗି ଦିଅନ୍ତା।
ଦର୍ଶକ ବନ୍ଧୁ ହେ, ଆମର ଆଉ ବେଶୀ କିଛି କହିବାକୁ ନାହିଁ ହେ, କାରଣ ଇଏ ହେଉଛି କଂଗ୍ରେସ ପୂଜା ପାଠ। ଏଠି କେତେବେଳେ କିଏ ପୂଜକ ଆଉ କେତେବେଳେ କିଏ ଠାକୁର ସେ କଥା ଜାଣିବା ସହଜ ନୁହେଁ ବାବା।
ଗୌହାଟୀରେ କିନ୍ତୁ ପୂଜା ଅର୍ଚ୍ଚନା ବଡ଼ ଜୋରରେ ଚାଲିଥିଲା, ମୁଁ କେମିତି ହାରେ।
ଏଇ ଯେଉଁ ବକବାସ ଆଜି ବନ୍ଦ କରନ୍ତୁ ପ୍ରେସରେ। ଏମାନେ ଦଳର ବହୁତ କ୍ଷତି ଘଟେଇଲେଣି, ଆଉ କ୍ଷତି ଘଟାନ୍ତୁ ନାହିଁ।
ଆଗକୁ ଯିବା।
ଜଗନ୍ନାଥ ମଙ୍ଗଳ କର। ପୁଣି ସେଇ ପୂଜା ପାଠ। ଓ ଭାଇନା, ଇଏ ଅଲଗା କଥା ଟିକେ, ମାନେ ପୂଜା ପାଠ କିନ୍ତୁ ମନ୍ତ୍ରୀ ଦେବୀ ମିଶ୍ରଙ୍କ ପୂଜା ପାଠ। କୋଉ ଲାଗି ପୂଜା ପାଠ କରୁଛନ୍ତି ସାରେ? କାହାକୁ ହରେଇବାକୁ? ମାନେ ଅବଶ୍ୟ ଆମେ ଯାହା ଶୁଣୁଛୁ ସାର୍ ଏଠି ସୁବିଧାଜନକ ସ୍ଥିତିରେ ଅଛନ୍ତି, ତେଣୁ ହରାହରି କରିବାକୁ କାହିଁ ପୂଜା ପାଠ କରିବେ? ରିଷ୍ଟ ଫିଷ୍ଟ ଥବ ବୋଧେ ଖଣ୍ଡନ କରିବାକୁ ପୂଜା ପାଠ କରୁଥିବେ।
ଅଳପ ଚାହିଁଲି, ଅନେକ ପାଇଲି, ଆଉ କିଛି ଚାହେଁ ନା। ଅମୃତ ଭାବନା କରେ ଆନମନା, କିଛି ଭଲ ଲାଗେ ନା।
ସେଇଆ ତ ଆଉ, ଇଏ ନିରୋଳା ପୂଜା ନୁହଁ, ଜଟିଳ ଭଳିଆ ଲାଗୁଛି। କି ଏମିତିଆ ପୂଜା ତ ଆମେ ଆଗରୁ କେବେ ଦେଖିନଥିଲୁ। ଭଲକେ ଦେଖନ୍ତୁ ଦୃଶ୍ୟକୁ। କଦଳୀ ବାହୁଙ୍ଗାରେ ଘିଅ ଢଳା ହଉଛି। ଗୋଟେ ମୁଣ୍ଡକୁ ମନ୍ତ୍ରୀ ଆଜ୍ଞା ଧରିଛନ୍ତି, ଆଉ ଗୋଟେ ମୁଣ୍ଡ ଯଜ୍ଞ କୁଣ୍ଡ ଭିତରେ ଅଛି। ଏପଟୁ ଘିଅ ଢଳା ହଉଛି, ଘିଅ ଯାଇକି ଯଜ୍ଞ କୁଣ୍ଡ ଭିତରେ ପଡୁଛି। ମାରାଣ ମୁସ୍କିଲ କଥା ଇଏ। କାଳେ କଦଳୀ ବାହୁଙ୍ଗା ନଛକି ଯିବ, ସେଇ ଲାଗି ମଝିରେ ଗୋଟେ ବାଡି ବି ଭାରା ଦିଆହେଇଛି। ଓହୋ, ମନ୍ତ୍ରୀ ଆଜ୍ଞା ଘିଅ ଢାଳୁଛନ୍ତି ମାନେ ଏମିତିଆ ବ୍ୟବସ୍ଥା କରିବାକୁ ପଡିବ କି ନାହିଁ? ଯଜ୍ଞ କୁଣ୍ଡ ପାଖରେ ବସିକି ଯଦି ମନ୍ତ୍ରୀ ଘିଅ ଢାଳିବେ, ଦେହ ମୁଣ୍ଡ ତାତିଯିବନି? ଖରା ତାତିରେ ନିର୍ବାଚନ ପ୍ରଚାର କରିକି ଯାହା ତାତି ସମ୍ଭାଳିଛୁ ଆମେ, ଇଏ ତାତି କିଏ ସମ୍ଭାଳିବ କହିଲ? ମୋଟ ନୁହେଁ। ଅତଃ ଏମନ୍ତ ଅଭିନବ ବ୍ୟବସ୍ଥା ବିଜ୍ଞଜନେ। ଇଏ ହେଉଛି ଶନିଦେବଙ୍କ ପୂଜା, ମାନେ ଶନି ମନ୍ଦିର ପ୍ରତିଷ୍ଠାର ପୂର୍ଣ୍ଣାହୁତି ଉତ୍ସବ। ଜାଗାଟା ହେଲା କଟକ ଜିଲ୍ଲା ନରସିଂହପୁର ବ୍ଲକର ଅଢ଼େଇ ଗୁଣ୍ଡି, ମନ୍ତ୍ରୀ ଦେବୀ ମିଶ୍ରଙ୍କ ଏରିଆ। ହେଲେ ନିର୍ବାଚନ ସରିଲା ପରେ ବି ସାର୍ଙ୍କର ଏରିଆ ମନେ ପଡୁଛି। ଏଇଟା ଦେଖି ଆମେ ଭାରି ଖୁସି ରାଣରେ। ହେଲେ ଆମ ମନକୁ ପ୍ରଶ୍ନ ଆସୁଛି, ମନ୍ତ୍ରୀ ଆଜ୍ଞା ଶନିଦେବଙ୍କ ପୂଜା କରିବାର କାରଣଟା କ'ଣ? ଆରେ ଇଏ ନିରୋଳା ପୂଜା ନା ଅନ୍ୟ କିଛି କ'ଣ ଗୋଟେ କଳ? ନାଇଁ ନାଇଁ, ଆମେ ଏ କଥା କହିପାରିବୁନି। ହେଲେ ଗୋଟେ କଥା କହିବୁ ଆଜ୍ଞା, ଆଗକୁ ଯୋଉ ନିର୍ବାଚନ ଫଳ ବାହାରିବ, ଇଏ କାଳେ ସେଇ ଲାଗି ଲୋକ କହୁଛନ୍ତି, ଆମେ କହୁନୁ। ଏଠି ଯୋଉ ଭଳିଆ ଗଣନା ସବୁ ରାଜନେତା ମାନେ କରୁଛନ୍ତି, ଫଳ କୋଉ ଗଛରେ ଫଳିବ କିଏ ଜାଣିଛି ଭାଇ କହିଲ? ତେଣୁ ସେଇ ଫଳକୁ ନିଜ ଗଛରେ ଫଳେଇବା ପାଇଁ ପୂଜାପୂଜି କରିବାକୁ ପଡ଼ିବ କି ନାହିଁ? ଗଛ ମୂଳରେ ଯେତେ ସବୁ ରିଷ୍ଟ ଅଛି ତାକୁ ପୁଣି ଖଣ୍ଡନ କରିବାକୁ ପଡ଼ିବ କି ନାହିଁ? ପଡ଼ିବ। ତେଣୁ ପୂଜା ଚାଲୁ, ଆମେ ବି ଚାଲୁ, ମାନେ ଚାଲିଲୁ, ଚାଲିକି ରାଜଧାନୀକୁ ପହଞ୍ଚିଲୁ। ହେଇ ଦେଖନ୍ତୁ, ଆମେ ଚାଲିଲା ବେଳକୁ ଏଠି ନିଆଁ ଚାଲିଲାଣି। ଆରେ ଆରେ ଆରେ, ଇଏ କ'ଣ? ଇଏ କ'ଣ? ଖରାଦିନେ କାହିଁ ଏଠି ନିଆଁ ଲଗାଉଛ ଆଜ୍ଞା? ଇଏ ହେଉଛି ପ୍ରତିବାଦର ନିଆଁ। ଆମ ଲୋକ ଏଠି ଲଗାଉଛନ୍ତି ଯୋଗଗୁରୁ ବାବା ରାମଦେବଙ୍କ ବିରୋଧରେ ପ୍ରତିବାଦ। ହେଲେ ପ୍ରତିବାଦର ଢଙ୍ଗକୁ ଆପଣ ଦେଖନ୍ତୁ, ଏମିତିଆ ଢଙ୍ଗ ଯେ ନିଆଁ ଉପରେ ପଡ଼ିଯାଇଥାନ୍ତେ। ନାଇଁ, ଆମର ଏମିତି ହଏ। ଦେଖନ୍ତୁ ଆଜ୍ଞା, ନିଆଁଟା ଭିତର ଆଡ଼ିକି ଗଲାଣି, ସେପଟକୁ ଖୁଣ୍ଟ ଆଉ ତାର ଫାର ବି ଅଛି। ହେଲେ ଆମ ଲୋକ କ'ଣ ଶୁଣିବେ? ଯୋଉଠି ନାହିଁ ସେଇଠି ନିଆଁ ଲଗେଇଦେବେ, କାମ ଚଳିଲା। ତା ଛଡ଼ା ଆଜ୍ଞା ଶୁଣନ୍ତୁ, ପାଖରେ କ୍ୟାମେରା ଯେତେବେଳେ ଅଛି, ଟିକେ ଭଲ କି ଡିଆଁ ଡେଇଁ କଲେ ସିନା ଟିଭିରେ ଦୃଶ୍ୟ ପ୍ରଚାର ହବ। ଆମର ଏଠି ପ୍ରତିବାଦରେ ଆଜ୍ଞା ଆନ୍ତରିକତା ବହୁତ କମ, ପ୍ରଚାରରେ ଆନ୍ତରିକତା ବେଶୀ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକର। ଆଉ ଛକ ଦେଖିବେ, ଦେଖନ୍ତୁ, ଇଏ PMG ଛକ। ନାଇଁ, ଏଠି ନିଆଁ ଲାଗିକି ଲିଭିବା ଅବସ୍ଥାକୁ ଆସିଗଲାଣି। ଇଏ ପ୍ରତିବାଦର ନିଆଁ ନୁହଁ, ଇଏ ସଫେଇ ନିଆଁ। ବିଏମସି ସଫେଇ କର୍ମଚାରୀ ଏଠି ଅଳିଆ ଗଦେଇ ନିଆଁ ଲଗେଇ ଦଉଛନ୍ତି। ଏମିତିଆ ଲଗେଇଛନ୍ତି ଯେ ନିଆଁ ଯାଇକି ବ୍ୟାରିକେଡକୁ ଲାଗିଗଲାଣି, ଲାଗିକି ବ୍ୟାରିକେଡ ବି କିଛି ପୋଡ଼ି ପକେଇଲାଣି, ଆଙ୍କର ନିଘା ନାହିଁ। ଆମ ରାଜଧାନୀର ସୁରକ୍ଷା ବ୍ୟବସ୍ଥା ଇଏ ହୋ ବନ୍ଧୁ, ସୁରକ୍ଷା ପୁରା ଅସୁରକ୍ଷିତ। ପୁଣି ଖରା ଦିନ, ଟିକେ ଏକଟ ସେକଟ ହେଲେ ନିଆଁ କୁଆଡ଼େ କୁଆଡ଼େ ବ୍ୟାପିବ ତାର କିଛି ଠିକ ଠିକଣା ନାହିଁ। ସଦ୍ୟ ସଦ୍ୟ 4 ନମ୍ବର ବସ୍ତିରେ ନିଆଁ ଲାଗି ଯାହା ଅବସ୍ଥା ହେଇଛି ଆପଣମାନେ ସବୁ ଜାଣିଥିବେ। ତେଣୁ ନିଆଁକୁ ସାବଧାନ ହେ ବନ୍ଧୁବର୍ଗ। ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ ଆଜ୍ଞା, ନିଆଁ ପ୍ରତି ଟିକେ ସଚେତନ ରୁହନ୍ତୁ, ସଜାଗ ରୁହନ୍ତୁ, ନହେଲେ ନେଡ଼ି ଗୁଡ଼ କହୁଣିକି ବୋହିଯିବ। ଆମେ ଦେଖିବା ଛଡ଼ା ଆଉ କିଛି କରିପାରିବୁନି।
डंका बोले दुम दुम, जागो जागो अब तुम नींद में हो क्यों गुम हो।
ଏ ଦୃଶ୍ୟକୁ ଆମ ସାମ୍ବାଦିକଙ୍କ ସହିତ ଜଣେ ଦର୍ଶକ ପ୍ରଭାତ କର ପଠାଇଛନ୍ତି। ବନ୍ଧୁ ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ବ୍ରେକ୍। ସ୍ତ୍ରୀ ଆଜ୍ଞା ସ୍ୱାମୀଙ୍କୁ କହିଲେ, ହଇଓ ଶୁଣୁଛ, ଏଇଠି ଇଏ କଳା ଧଳା ଟିଭିଟା ଦେଖିବାକୁ ଭଲ ଲାଗୁନାହିଁ, ତମେ ଆମର ଗୋଟେ କଲର ଟିଭି ଆଣୁନା। ଏକଥା ଶୁଣି ସ୍ୱାମୀ କହିଲେ, ଠିକ ଅଛି, কোনো ପ୍ରୋବ୍ଲେମ ନାହିଁ, କାଲି ନେଇ ଆସିବା। କିଛି ଦିନ ଗଲା, ସ୍ତ୍ରୀ ପୁଣି କହିଲେ, ହଇଓ ଶୁଭୁଛି କିଏ, ତମେ କଲର ଟିଭି ଆଣିଦେଲ ଯେ, କିନ୍ତୁ ଆଜିକାଲି ଇଏ ନର୍ମାଲ କଲର ଟିଭି କେହି ଦେଖୁନାହାନ୍ତି ମ, ମତେ ବି ମୋଟରୁ ଭଲ ଲାଗୁନି, ତମେ ଆମର ଗୋଟେ LCD TV ଆଣୁନା। ସ୍ୱାମୀ ରାଗି ଯାଇ କହିଲା, ଏତେ ଥର ଟିଭି ବଦଳେଇବା ଅପେକ୍ଷା ମତେ ବଦଳେଇ ଦିଅ। ସ୍ତ୍ରୀ ଟିକେ ହସିଦେଲେ, କହିଲେ, ମଲା ମଲା ଏଇ କଥା କିଏ, ତମକୁ ଯଦି ବଦଳେଇ ଟିଭି ଆଣି ହଉଥାନ୍ତା ମୁଁ ସେ ସୁଯୋଗ ଛାଡ଼ିଥାନ୍ତି କି? ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍କୁ। ସେବା କରିବା କି ସେବା ଆଜ୍ଞା? ଡାକ ସେବା। ଆରେ ଭାଇ, ଯେତେ ଯାହା ହେଲେ ରେଳ ସେବା, ସ୍ୱାସ୍ଥ୍ୟ ସେବା, ବିଦ୍ୟୁତ ସେବା ସବୁ ଦେଖୁଛୁ ବୁଝୁଛୁ, ମଝିରେ ମଝିରେ ଡାକ ସେବା କଥା ବି ବୁଝିବାକୁ ପଡ଼ିବ ନା। ଇଏ ସେବା ବହୁତ ଲୋକଙ୍କ କାମରେ ଆଉଛି ଟି ଖେଳ। ତାହେଲେ ଚାଲନ୍ତୁ ସେବା କରିବା। ହେଲେ କୋଉଠୁ ଆରମ୍ଭ କରିବା? ଆଲୋ ଆଲୋ, ଆରମ୍ଭ ଛାଡ଼, ଏଠି ଦେଖ ସେବା ଗୁଡ଼ା ଇଆଡ଼େ ପୁରା ଓଜାଡ଼ି ହେଇକି ପଡ଼ିଛି। ଭାଇ, ୟା ଭିତରେ ବହୁତ ଦରକାରୀ ବାର୍ତ୍ତା ସବୁ ଥିଲା ଭଳିଆ ଲାଗୁଛି।
କୋଉ କୋଉ ଆମ ଆଖିରେ ଗୋଟେ ଲେଖା ପଡ଼ିଲାଣି, ଭାରତ ସଞ୍ଚାର ନିଗମ ଲିମିଟେଡ୍, ମାନେ ଦୂରଭାଷା ସେବା। ଲାଗୁଛି ବୋଧେ କାହା ଫୋନ ବିଲ୍ ଫିଲ୍ ଆଇଥିବ, ଟିକେ ଆଖି ପକେଇଦବା। ହେଁ, ଦେଖିଲେ ଦେଖିଲେ, ଏଠି କ'ଣ ଲେଖା ହେଇଛି? ପେମେଣ୍ଟ ଡ୍ୟୁ ଡେଟ୍ 28/4/2014। ଭାଇ, ଆଜି ତ ଆସିକି ମଇ 9 ହେଲାଣି, ଆଉ ଡ୍ୟୁ ଅଲରେଡି ଚାଲିଗଲାଣି। ଲେଟର ଏଠି କ'ଣ କରୁଛି? ଅପେକ୍ଷାରେ ଅଛି ହୋ ଭାଇନା, ଡେଲିଭରି ଅପେକ୍ଷାରେ। କେତେବେଳେ ଡାକ ବିଭାଗ ବାଲାଙ୍କ ଦୟା ହବ, ତାପରେ ନଜର ପଡ଼ିବ ଆଉ ବିଲ୍ ଡେଲିଭରି ହବ। ବନ୍ଧୁ, ଇଏ ହଉଛି ଆମ ଡାକ ସେବା। ଜିନିଷ ଆସି ଡେଟ୍ ପଳଉଛି, ହେଲେ ଡେଲିଭରି ହେଇପାରୁନି।
ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକଘରୁ।
ଓହୋ, ଡେଟ୍ ଗଲା ତ ଗଲା, କ'ଣ ଅସୁବିଧା ହେଇଗଲା କହୁନ? ତମେ ଫାଇନ୍ ଡେଟ୍ରେ ଦଉନା। ଭାଇ, ଆମର ଯେତେବେଳେ ଇଚ୍ଛା ଆମେ ସେତେବେଳେ ଡେଲିଭରି କରିବୁ ନା, ଆମର ସୁବିଧା ସୁଯୋଗ ଅଛି ନା।
ଏମିତି କେମିତି ହେଲା ରେ ଡାକବାଲା?
ବନ୍ଧୁ, ଏଠି ଏମିତି ଗୋଟେ ଯୋଡ଼େ ନୁହେଁ, ଏକାଧିକ ଫୋନ ବିଲ୍ ପଡ଼ିଛି। ଆଉ ଦେଖିବେ, ଏଠି ଦେଖନ୍ତୁ, ସ୍ପିଡ ପୋଷ୍ଟ ସେବା ବି ଅଛି, ହେଲେ ତା ଡେଟ୍ ଦେଖନ୍ତୁ, ସେ ବି ଅଲରେଡି 15 ଦିନ ବିତିଗଲାଣି। ହଁ, ମନେ ରଖନ୍ତୁ, ଇଏ ହେଉଛି ଆମ ସ୍ପିଡ ପୋଷ୍ଟ, ମାନେ ଦ୍ରୁତ ଡାକ ସେବା। ଇଏ ଯଦି ଦ୍ରୁତ, ତାହେଲେ ସ୍ଲୋ କିଏ? ସ୍ପିଡ ସେବା ଏଠି ସ୍ଲୋ ମୋସନରେ ଅଟକି ଯାଇଛି ବୋଧେ। ଭାଇ, ଆମ କଥା ମାନ, ହେମନ୍ତ ସେବାରୁ ସ୍ପିଡ ପୋଷ୍ଟ ନା ହଟେଇ ଦେଇକି ସ୍ଲୋ ପୋଷ୍ଟ ନା ଦେଇଦିଅ, ତାପରେ ପୋଷ୍ଟ ଯେତେବେଳେ ପହଞ୍ଚିବ ଆମର ପହଞ୍ଚିବ। ହଁ, ଆଉ କିଛି କହିବାର ନାହିଁ। ଇଏ ସ୍ପିଡ ପୋଷ୍ଟ ଯାହାର ଆସିଥିଲା ବନ୍ଧୁ, ସିଏ ଆସିକି ଅଫିସରେ ପଚରା ପଚରି କରିବାରୁ ଏଇଟା ବସ୍ତାରୁ କଢା ହେଲା। ଶୁଣନ୍ତୁ ମହାଶୟ କ'ଣ କହୁଛନ୍ତି।
ଗଲା ଇଏର ସୋମବାରଠାରୁ ଗୋଟେ ସାର୍ଟିଫିକେଟ୍ ଆସିବା କଥା ନାତୁଣୀର, ସ୍ପିଡ ପୋଷ୍ଟରେ ପଠେଇଲେ। ପଠେଇଲା ପରେ ସେ କହିଲେ ନାଇଁ, ଏତେ ଦିନ ହେଲାଣି, 15 ଦିନ ହେଇଗଲାଣି, ଆଉ କେମିତି ଏ ପର୍ଯ୍ୟନ୍ତ ପାଇନ? ତାପରେ କମ୍ପ୍ୟୁଟରରେ ଦେଖନ୍ତୁ ଯାଇକିରି 28 ତାରିଖରୁ ଯାଇକିରି ଆପଣଙ୍କର ଜୟପୁରରେ ପହଞ୍ଚିଲାଣି।
ଆଜ୍ଞା, ତାଙ୍କ ସ୍ପିଡ ପୋଷ୍ଟ ଆସିଥିଲା, ମିଳିଲା ନାହିଁ ଯେତେବେଳେ, ସେ ଏଇଠି ଆସି ଦେଖିଲା ବେଳକୁ ଏଇ ଅବସ୍ଥା। ଇଏ ହଉଛି ଜୟପୁର ମୁଖ୍ୟ ଡାକଘର ସେବା। ଆଚ୍ଛା, ମୁଖ୍ୟର ତ ଏମିତି ଅନ୍ୟ କୋଉଠି କେମିତି ହଉଥିବ। ହଁ, ଆଜିକାଲି ବହୁତ କୋରିଅର ସେବା ବାହାରିଲାଣି। ତମେ ସବୁ ଆମ ହାତକୁ କାହିଁ ଅନେଇ ବଇଛ କହିଲ? ଖାଲି ଭାବନ୍ତୁ ଆଜ୍ଞା, ଟେଲିଫୋନ ବିଲ୍ ବୋଲି ସିନା ଫାଇନରେ ଚଳିଯିବ, ଯଦି କିଛି ଦରକାରୀ କାଗଜପତ୍ର ଥବ କ'ଣ ହବ ଅବସ୍ଥା? ପୋଷ୍ଟ ଅଫିସ କର୍ମଚାରୀ ଭାଇଙ୍କୁ ପଚାରିବା।
କିଛି କହିପାରିବେନି। ନାଇଁ ନାଇଁ।
ଲୋକଙ୍କ ଅଭିଯୋଗ କରୁଛନ୍ତି। ଲୋକମାନେ ଅଭିଯୋଗ କରୁଛନ୍ତି।
ନାଇଁ ଲୋ ସାର୍, ଦେଖୁ ଦେଖୁ କହିଲେଣି, ସିଏ କିଛି କହିପାରିବେନି। ଭାଇ, କହିଲେ ବିପଦ, ବୁଝୁନ, ସରକାରୀ ଚାକିରି ନା। ତେଣୁ ଆମେ ଦେଖିକି ଚୁପ୍, ଆଉ ତମେ ବି ଦେଖିକି ଚୁପ୍ ରୁହ ନା। ଦର୍ଶକ ବନ୍ଧୁ, ଚୁପ୍ ରୁହନ୍ତୁ ନାହିଁ, ପ୍ରତିବାଦ କରନ୍ତୁ, ଆମ ପାଖକୁ ଭିଜୁଆଲ ପଠାନ୍ତୁ, ଆମେ ଜରୁର ଦେଖେଇବୁ। ଇଏ ସିଷ୍ଟମ ବଦଳିବା ଜରୁରୀ, ନିଶ୍ଚୟ ବଦଳିବ ଆଜ୍ଞା। ଆଚ୍ଛା, ଏ ଭାଇ ଆମ ଦର୍ଶକ ଆମକୁ ଇଆଡ଼େ କୁଆଡ଼େ ଆଇଲେ? ଏଠି କ'ଣ ଏତେ ପାଣି ଆଜ୍ଞା? ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲାର ଗୁଆପୁର ପଞ୍ଚାୟତ କାର୍ଯ୍ୟାଳୟ। ଲୋକ ବୋଧେ ଏଠିକି କଣ୍ଟ୍ରୋଲ ସାମଗ୍ରୀ ନେବାକୁ ଆଇଛନ୍ତି, ହେଲେ ଅବସ୍ଥା ଦେଖନ୍ତୁ। ଆମ୍ଭେ ଯାହା ଅନୁମାନ କରୁଛୁ ବନ୍ଧୁ, ଗାଁଟା ଯାକ ପାଣି ବୋଧେ ୟା ଭିତରକୁ ପଶି ଯାଇଛି। ରକ୍ଷା ହେଇଛି ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ପାଣି ପଶି ନାହିଁ। ଆଉ ଚାଲନ୍ତୁ ଚାଲନ୍ତୁ, ଆମେ ଭିତରକୁ ଯିବା। ଆଲୋ ଆଲୋ, ବାହାରେ ଯେତିକି ପାଣି ଭିତରେ ତାଠୁ ଅଧିକା। ଟଏଲେଟ ଭିତରେ ପାଣି ପଶି ଯାଇଛି ବୋଧେ। ଭଲ ହେଇଛି ନା, ଟଏଲେଟର ପାଣି ଲୋଡ଼ା ନାହିଁ। ଭାଇ, ଏମିତିଆ ପରିବେଶରେ ଯଦି କଣ୍ଟ୍ରୋଲ ସାମଗ୍ରୀ ରହିବ, ଫୁଲ ସୁରକ୍ଷିତ ହେଇକି ରହିବ। ଆଉ କାହା ପାଇଁ କଣ ପଚାରୁଛନ୍ତି? ମଣିଷଙ୍କ ପାଇଁ ନୁହଁ ବା, ଗାଈ ଗୋରୁଙ୍କ ପାଇଁ। ଏଠି ଭାଇ ବହୁତ ଗାଡ଼ି ମଟର, ଲୋକ ବି ହାଉ ଯାଉ, ପାଣି ବି ହାଉ ଯାଉ। ଆମ୍ଭେ ଭାବୁଛୁ ନିର୍ବାଚନ ଆଗରୁ ଯଦି କୋଉ ନେତାକୁ ଆମ ଲୋକ ଏ ଦୃଶ୍ୟ ଦେଖେଇଥାନ୍ତେ, ତୁରନ୍ତ ମରାମତି ହେଇଯାଇଥାନ୍ତା। ହେଲେ ଏବେ ତ ନିର୍ବାଚନ ସରିଲାଣି, କିଏ ଆଉ କାହା କଥା ଶୁଣିବ କହୁନାହାନ୍ତି। ଏଠି ଜଣେ ଭାଇ କିଏ ନ୍ୟୁଜ୍ ଫ୍ୟୁଜ୍ କଥା କହିଲେଣି।
ଆଜି ନ୍ୟୁଜ୍ ଫ୍ୟୁଜ୍ ଗଲା।
ଦର୍ଶକ ବନ୍ଧୁ, କୋଉ ନେତା ଶୁଣନ୍ତୁ କି ନ ଶୁଣନ୍ତୁ, ଆପଣମାନଙ୍କର ନ୍ୟୁଜ୍ ଫ୍ୟୁଜ୍ ଉପରେ ବିଶ୍ୱାସ ଅଛି, ଏ କଥା ଭାବିକି ସତରେ ଖୁସି ଲାଗୁଛି ଆଜ୍ଞା। ଆଉ ସେଇ ବିଶ୍ୱାସରେ ଆପଣ ଆମ ପାଖକୁ ଭିଜୁଆଲ ପଠାଉଛନ୍ତି, ତା ବି ଖୁସିର କଥା। ହଁ, କଣ କହୁଥିଲେ ଆମେ? ହଁ, ପଞ୍ଚାୟତ ଅଫିସରେ ପାଣି ପଶି ଯାଇଛି। ଆମେ ଖାଲି ଭାବୁଛୁ ଅସରେ ଦି ଅସରା ବର୍ଷାରେ ଯଦି ପଞ୍ଚାୟତ ଅଫିସ ଭିତରେ ପାଣି ପଶି ଯାଉଛି, ଆଗକୁ ବର୍ଷା ଦିନ ଆଇଲେ ଅବସ୍ଥାଟା କଣ ହବ? ହବ ଆଉ କଣ, ଯଦି ବେଶୀ ପାଣି ହେଇଗଲା ପଞ୍ଚାୟତ ପକ୍ଷରୁ ଡଙ୍ଗା ଗୋଟେ ଗୋଟେ ଲେଖା ବନ୍ଦୋବସ୍ତ କରିଦେଲେ କାମ ଫତେ, ଆଉ କଣ, ଲୋକ ଯାତାୟାତ କରିବେ, ପଞ୍ଚାୟତ କିଛି ରୋଜଗାର ବି ହେଇଯିବ। ଦେଖାଯାଉ ଆଗକୁ ଏଠୁ ଜଳ ନିଷ୍କାସନ ବନ୍ଦୋବସ୍ତ ହଉଛି କି ଡଙ୍ଗା ପଡୁଛି। ଆଜ୍ଞା, ଭିଜୁଆଲ ଆମ ପାଖକୁ ପଠେଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଧନରାରୁ ବିଦ୍ୟାଧର ମହାରଣା ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ। ହସ କଥା, ଠିକ ଠିକ। ଜଙ୍ଗଲରେ ମୂଷା ଦୌଡୁଥିବାର ଦେଖି ହାତୀ କହିଲା, ରେ ମୂଷା ହେଇ ଏକ ମାରାଥନ ଦୌଡ଼ରେ ଭାଗ ନେଇଛ ନା କଣ, ଏତେ ଜୋର କଣ ଦୌଡୁଛ? ମୂଷା କହିଲା, ନାଇଁ ମୋ ହାତୀ ଭାଇ ନା, କଥା କଣ କି ଜଙ୍ଗଲ ସିଂହରାଜ କିଏ ସେ ମର୍ଡର କରିଦେଇଛି, ଆଉ ମୁଁ ଶୁଣିବାକୁ ପାଉଛି ଜଙ୍ଗଲରେ ସମସ୍ତେ ମତେ ସନ୍ଦେହ କରୁଛନ୍ତି, ସେଥିପାଇଁ ମୁଁ ଦୌଡୁଛି ବୁଦା ମୂଳକୁ। ତମେ ବି ଲୁଚି ଯାଅ। ବ୍ରେକ୍।
ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବନ୍ଧୁ, ଡାକ ସେବା ତ ଦେଖିକି ଆଇଥିଲେ, ଏବେ କି ସେବା ଦେଖିବା? ସର୍ବ ଶିକ୍ଷା ସେବା। କ୍ୟା ବାତ ହେ! ଆରେ କ'ଣ ବୁଝୁନାହାନ୍ତି ଭାଇ, କେଡ଼େ ବଡ଼ ସ୍ଲୋଗାନ ଆମେ ଦେଇଛୁ, ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ। ଆଲା, ସଭିଏଁ ପଢ଼ିଲେ ସିନା, ସଭିଏଁ ବଢ଼ିଲେ ସିନା ଦେଶ ବଢ଼ିବ। ହଁ, ଦେଖୁନାହାନ୍ତି, ଶିକ୍ଷା କଥା କହୁ କହୁ ପିଲେ ଦିଶିଲେଣି। ଭାଇ, ସେଇମାନଙ୍କଠୁ ତ ଶିକ୍ଷା ଆରମ୍ଭ ହୁଏ, ଆଉ କ'ଣ? ହଁ, ଆରମ୍ଭ ହୁଏ ନାହିଁ, ଆରମ୍ଭ ହେଇଗଲାଣି। ଖରା ବେଳଟାରେ ପିଲାଗୁଡ଼ା ଆସି ସପ ଆସନ ପାରିକି ଏଇଠି ବସିକି ସିଲଟ ଖଡ଼ି ଧରିକି ଲେଖାପଢ଼ା ଆରମ୍ଭ କରିଦେଲେଣି। ଏକଦମ ସେଣ୍ଟର ଉପରେ ଖେଳ। କିରେ ବାବା, ପାଠ ପଢ଼ିବାକୁ ମନା ନାହିଁ, ହେଲେ ଇଏ କ'ଣ ପାଠ ପଢ଼ିବା ଜାଗା? ଏ ଖରାର ଅବସ୍ଥା କ'ଣ ହବ? ତମକୁ ଖରା ଝାଞ୍ଜି କାଟୁନି କିରେ? ଆଲୋ ଆଲୋ, ଦେଖ ମୋ ସାର୍ ବି ଏଠି ଅଛନ୍ତି। ଆଜ୍ଞା, ଆମେ ବୁଝିପାରୁନୁ, ଛୁଆଙ୍କର ସିନା ବୁଦ୍ଧି ନାହିଁ, ହେଲେ ସାର୍ଙ୍କର କ'ଣ ବୁଦ୍ଧି ହଜିଗଲା ନା କ'ଣ? ପଢ଼େଇବାର ଯଦି ସ୍କୁଲ ଯାଆନ୍ତୁ। ବୁଦ୍ଧି ଅଛି ଆଜ୍ଞା, ହେଲେ ଅପସନ୍ ନାହିଁ, ମାନେ ଅନ୍ୟ କୌଣସି ବ୍ୟବସ୍ଥା ନାହିଁ, ବନ୍ଦୋବସ୍ତ ନାହିଁ। ମାନେ କ'ଣ ବା, ଏଇଟା ହିଁ ସ୍କୁଲ। ଆରେ ଏଇଟା ସ୍କୁଲ କୋଉଆଡୁ? ଫଳକ କାହିଁ? ଫଳକ ଛାଡ଼ନ୍ତୁ ଆଜ୍ଞା, ଏଠି ମୂଳରୁ ଘର ବି ନାହିଁ। ମାନେ ଇଏ ହଉଛି ଓପେନ ଶିକ୍ଷା ବ୍ୟବସ୍ଥା, ମାନେ ଯୋଉଠି ଫାଙ୍କା ଅଛି ସେଇଠି ବସ, ପଢି ଚାଲ। ଜଗନ୍ନାଥ, 42 43 ଡିଗ୍ରୀ ଖରା ଯାହା ହଉଛି, ସେଥିରେ ବି ଏମିତିଆ ପଢା ଚାଲିଛି। ଉପରେ ପୁଣି ଟାଇଲି ଛପର, ଜୀବନ ପଳେଇବ ରେ ଭାଇ। ଅବଶ୍ୟ ଖରା ଦିନେ ଖରା ଖାଇବନି ତ କଣ ବର୍ଷା ଖାଇବେ? ତେଣୁ ଖରା ଦିନେ ଖରା, ବର୍ଷା ଦିନେ ବର୍ଷା, ଶୀତ ଦିନେ ଶୀତ ଖାଇକି ଆମ ପିଲେ ବଢିବେ ନା ଆଉ କଣ?
ଆମେ ତ ଭାଗ୍ୟବାନ ପିଲାରେ, ଆଉ କେ ଆମ କରିଥିଲାରେ, ଆମେ ତ ସବୁ।
ଇଏ ହଉଛି କୋରାପୁଟ ଜଟିଆଗୁଡା ନ୍ୟୁ ପ୍ରାଇମେରୀ ସ୍କୁଲ ବନ୍ଧୁ। ଏଠି ପୁଣି 5ଟି କ୍ଲାସ ଚାଲିଛି। ମାନେ ଡେଲି ଏମିତି ପିଲେ ସପାସନ ଧରିକି ଆସନ୍ତି, ଯିଏ ଯୋଉଦିନ ଦୟା କଲା ତା ବାରଣ୍ଡାରେ ପାଠ ପଢିକି ଚାଲିଯାଆନ୍ତି। ସ୍କୁଲ ଅଛି ଆଜ୍ଞା, ହେଲେ ଅଧାରେ ଅଟକି ଯାଇଛି, କାରଣ ସ୍କୁଲ ଦାୟିତ୍ୱରେ ଥିବା ସାର୍ଙ୍କର ଦେହାନ୍ତ ହେଇଗଲା। ତେଣୁ ସ୍କୁଲ କାମ ସେଇଠି ରହିଲା, ତୁକୁଲ ପଇଲା। ଏଇ ହଉଛି ଆମ ଶିକ୍ଷାନୀତି, ସବୁ ପଢିବେ, ସବୁ ବଢିବେ, ତେଣିକି ଯୋଉଠି ହଉ ଯାଉ ଯେମିତି ହଉ। ରକ୍ଷା ଆଜ୍ଞା, ସରକାର ଏ ବର୍ଷ ଅଂଶୁଘାତ ପାଇଁ ଆଗୁଆ ଖରା ଛୁଟି କରିଦେଇଛନ୍ତି, ନହେଲେ ଏଠି ଯାହା ଅବସ୍ଥା, ଖରା ସରିଲା ବେଳକୁ ଅତି କମରେ 2, 3, 4 ଛୁଆଙ୍କୁ ଅଂଶୁଘାତ ହେଇଯାଇଥାନ୍ତା। ଅବଶ୍ୟ ମାତ୍ର 3 ବର୍ଷ ହେଲାଣି ଏମିତିଆ ଖୋଲାରେ ଖୋଲାରେ ପାଠପଢ଼ା ଚାଲିଛି ଯେ ଆମେ କହୁନୁ, ଅଭିଭାବକ କହୁଛନ୍ତି।
3 ବର୍ଷ ହେଲାନି, ବିଲ୍ଡିଂ ହୋଇନାହିଁ।
ବନ୍ଧୁ, ସେଠି ତ ଟାଇଲି ଖପର ଦେଖିଲେ, ଏଠି ଟିଣ ଘର, ଏଠି ବି ଅବସ୍ଥା ପାଖାପାଖି ସମାନ। ଟିକେ ଦେଖନ୍ତୁ ବନ୍ଧୁ, ଏ ବାରଣ୍ଡାର ଅବସ୍ଥାକୁ ଦେଖନ୍ତୁ ଆଉ କୁନି କୁନି ଛୁଆଙ୍କୁ ଦେଖନ୍ତୁ, ଦେଖି ହବ ନାହିଁ ଆଜ୍ଞା। ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ କଥାଟା ପଚାରିଦେବା ଡାଇରେକ୍ଟ। ସାର୍, ସ୍କୁଲ ଘର ନଥାଇକି ପିଲେ ବାରଣ୍ଡାରେ ପଢୁଛନ୍ତି, କଣ କହୁଛନ୍ତି ତା ବାବଦରେ ଆପଣ?
ଟିଚରଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ପ୍ୟାରେଣ୍ଟସ୍ ମିଟିଂ ଡକା ହେବ। ପ୍ୟାରେଣ୍ଟସ୍ ମିଟିଂ ସରିଲା ପରେ SMC formation ହେବ। SMC formation ସରିଲା ପରେ ଆକାଉଣ୍ଟ ଖୋଲିଲା ପରେ ବ୍ୟାଙ୍କରେ ସେ ଟଙ୍କା ଆମର କୋଡ୍ ଅଫ୍ କଣ୍ଡକ୍ଟ ଉଠିଲା ପରେ ରିଲିଜ୍ କରିବୁ। ରିଲିଜ୍ କଲା ପରେ ସ୍କୁଲ ବିଲ୍ଡିଂ ତିଆରି ହେବ।
ଭାଇ, ସାର୍ଙ୍କ କଥାରୁ ଆମେ ଯେତିକି ବୁଝୁଛୁ, 60 ମଣ ଘିଅ ହବ ଆଉ ରାଧା ଆସିକି ଡ୍ୟାନ୍ସ କରିବ। ଖାଲି ସେତେବେଳକୁ ନାଚ ଦେଖିବାକୁ ଦର୍ଶକ ଥିଲେ ହେଲା। ଛାଡ଼ନ୍ତୁ, ନାଚ ଯେତେବେଳେ ହବ ଆମେ ଆସିବା ଆଉ କ'ଣ। ଏବେ ଆପଣଙ୍କ ଅନୁରୋଧ ଫ୍ୟୁଜ୍ ଦେଖିବା ଆଉ କ'ଣ। ହେ ପ୍ରଭୁ, ହେ ପ୍ରଭୁ, ଛୁଆଙ୍କୁ ଦୟା କର, ଆମ ଭବିଷ୍ୟତକୁ ଦୟା କର। ଅନୁରୋଧର ଫ୍ୟୁଜ୍ ଦେଖିବାକୁ ପିପିଲି ଯିବା ଆଜ୍ଞା। ନାଇଁ ନାଇଁ ନାଇଁ, ପିପିଲି ପାଖ ଖଣ୍ଡି ଗାଁ। ମନେ ପଇଲା, ମନେ ପଇଲା, ଗୋଟେ ନନା ଯୋଗାଡ଼ କରିବାର ଥିଲା। ଆଜିକାଲି ଭାଇ ପୂଜା ସିଜିନରେ ଠାକୁର ମିଳିଯିବେ, ନନା ମିଳିବା କଷ୍ଟ। ହଁ, ସିଆଡ଼ୁ କାଲି ନନା ମିଳିଯିବେ, ଦେଖିଦେବା। ହଁ, ଏଇ ପା ଏଇଠି ଗୋଟେ କ'ଣ ପୂଜା ଫୂଜା ଚାଲିଲାଣି। ହଁ, ମାଙ୍କ ଦର୍ଶନ ମିଳିଲାଣି। ଏଇ ମାଙ୍କ ସାଙ୍ଗରେ ନନାଙ୍କ ଦର୍ଶନ ବି ମିଳିଗଲା। ଆମେ ଟିକେ ଆମ ପ୍ରସ୍ତାବଟା ଦେଇଦେବା। ଏ ରହନ୍ତୁ ମ, ନନା ପୂଜା କାମରେ ବ୍ୟସ୍ତ ଅଛନ୍ତି, ବିଭ୍ରାଟ କରିବାନି, ପୂଜା ସରୁ। ଇଆଡ଼େ ଗୋଟେ କ'ଣ ବାଜିଲାଣି ବ୍ୟାଗ ଭିତରୁ। ଦେଖ, ଆମେ ସିନା ବିଭ୍ରାଟ କଲେନି, ଭଦ୍ରାମୀ ଜଗିକି ରହିଗଲେ ଚୁପିଆରେ, କିନ୍ତୁ ବିଭ୍ରାଟ କରିବା ବାଲା ମଝିରେ ବାଜି ଉଠିଲେ।
ହଁ, ହଉଛି ମୁଁ ପିପିଲି ପାଖାପାଖି ହେଇଗଲାଣି, ଟିକେ ରଖିଦେଇକିରି ସାମାନ ପତ୍ର ମୁଁ ଯାଇ ପହଞ୍ଚିବି ଆଉ ହେଲା।
ନନା ବି ଏ ପୂଜା ମଝିରୁ ଆଉ ଗୋଟେ କାହାକୁ ଆପଏଣ୍ଟମେଣ୍ଟ ଦେଲେଣି, କହିଲେଣି ପିପିଲିରେ ଅଛି, ସାମାନ ପତ୍ର ରଖି ପହଞ୍ଚୁଛି। ନନା, ଏ ଗୋଟେ ସରିନି ଆଉ ଗୋଟେ ଡକରା। ଆରେ ଇଆଡ଼େ ଆଗ ସାର। ଅବଶ୍ୟ ଆମର ବ୍ୟସ୍ତ ହବାର ନାହିଁ ଭାଇ, ଇଏ ମଡର୍ନ ନନା, ମାର ତାଳି ଉଠା ଥାଳି, ପୁଣି ଆଉ ଗୋଟେ ଜାଗାରେ ପକା ପାଳି।
ଗଣପତି ହବାମହେ ପ୍ରିୟାନନ୍ଦ ପ୍ରିୟପତି ହବାମହେ।
ବନ୍ଧୁ ଦେଖନ୍ତୁ, ଇଆଡ଼େ ଘଣ୍ଟିର ଗତି ବଢି ବଢି ଯିବାକୁ ସିଆଡ଼େ ମନ୍ତ୍ରର ସ୍ପିଡ ବି ବଢି ବଢିକିନା ଯାଉଛି।
ନୈବେଦ୍ୟಂ ନିବେଦୟାମି ପ୍ରାଣାୟ ସମ୍ୟାନ ଅପନାୟ ସମନାୟ ସ୍ୱାହା।
ପଚାରିଦବା ନନା, କୋଉଠୁ ଫୋନ ଆଇଥିଲା ବା?
ଏଇଟା ଜଟଣୀ।
ଜଟଣୀରୁ, ମାନେ ପିପିଲିରୁ ଜଟଣୀ ଯିବେ। ଆଚ୍ଛା।
ସେ ଲୋକ ଉପାସ ତ ବସିଥିବ ନା।
କହିଲେଣି ସିଆଡ଼େ ସିଏ ଉପାସ ବସିଥିବେ। ଆରେ କେତେ ଚିନ୍ତା। ଆଚ୍ଛା, ଚିନ୍ତା ପାଇଁ କୋଉ କେତେ କ'ଣ ମାଲ ମିଳୁଛି?
1000 ଟଙ୍କା ମିଳିବ।
ଆଜ୍ଞା?
1000 ଟଙ୍କା ମିଳିବ।
ହଜାରେ? ହେ, ହଜାରେ? ଆଉ ଏଠୁ?
ଏଠି ଯେତିକି ପରିଶ୍ରମ ସେଠି ତା ବି ପରିଶ୍ରମ ନାହିଁ, କମ ପରିଶ୍ରମ କମ, କିନ୍ତୁ ଯେତିକି ହବ ରଗଡ଼ା ହବ।
ତାଠୁ କହିଲେଣି ଏଠି ଯେତିକି ପରିଶ୍ରମ ସେଠି ସେତିକି ବି ନାହିଁ, କିନ୍ତୁ ଯେତିକି ହବ ପୁରା ରଗଡ଼ା। ଅବଶ୍ୟ ମାଲ ଦେଖି ଆଜିକାଲି ପୂଜାର ଗତିପଥ ବି ବଦଳି ଯାଉଛି।
ନମୋ ନମସ୍ତେ ସ୍ଫଟିକା ପ୍ରଭାୟ ସୁଶ୍ବେତହାର ୟସୁମଙ୍ଗଳାୟ।
ଆରେ ଭାଇ, ଯୋଉଠୁ 200 ମିଳିବ ସେଠି ଯେମିତିଆ ପୂଜା ହବ, 500 ଯୋଉଠୁ ମିଳିବ ସେଠି ଆଉ ଟିକେ ଡିଫରେଣ୍ଟ ହବା।
ପିପିଲି ପାଖାପାଖି ହେଇଗଲାଣି, ଟିକେ ରଖିଦେଇକିରି ସାମାନ ପତ୍ର ମୁଁ ଯାଇ ପହଞ୍ଚିବି ଆଉ ହେଲା।
କାମ ନାହିଁ ଆମ ଫୁରୁସତ ନାହିଁ, ସବୁବେଳେ ଆମେ ବିଜି। ଯୋଉ ବାଟେ ଯାଉ ଘାଇଁ ଘାଇଁ କରୁ, ଷେଣ୍ଢକୁ ପିନ୍ଧାଉ ଗଞ୍ଜି।
ନନାଙ୍କ ପୂଜା ତ ଦେଖିଲେ, ବ୍ୟାଗ୍ ଦେଖନ୍ତୁ। ପୂଜା ସାମଗ୍ରୀ ଅଛି ବୋଲି ଭାବୁଥିବେ, ନା ନା, ଆରେ ପୂଜା ସାମଗ୍ରୀ ନଥିଲେ ଚଳିବ, ଚଳେଇ ଦବୁ, ହେଲେ ମୋବାଇଲ ଚାର୍ଜର ଜରୁର ରଖିବାକୁ ପଡ଼ିବ। ଆଜିକାଲିକା ନନା ଦରକାର ପଡ଼ିଲେ ମୋବାଇଲରେ ବାହାଘର ସାରିଦେବେ, ଶ୍ରାଦ୍ଧ କାମ ବି ବଢ଼େଇ ଦେବେ। ବନ୍ଧୁ, ଦିନ ଥିଲା ଯଜମାନମାନଙ୍କ ପାଇଁ ନନାମାନେ ଘଣ୍ଟା ଘଣ୍ଟା ବସିକି ପୂଜା କରୁଥିଲେ, ଚୂଡ଼ା କଦଳୀ ଦହି ଖାଇକି ସନ୍ତୁଷ୍ଟ ହେଉଥିଲେ। ହେଲେ ଭାଇ, ଏବେ ପୂଜା ସର୍ଟକଟକୁ ନନାଙ୍କ ଟେଷ୍ଟ ବି ସର୍ଟକଟ। ଏମାନେ ହେଉଛନ୍ତି ମଡର୍ଣ୍ଣ ଯୁଗର ସଡନ ନନା, ଯୋଉଠୁ ଅଧିକା ମିଳିଲା ସିଆଡ଼େ ମାଡ଼ି ଚାଲ, ମାଡ଼ି ଚାଲ। ଏଇ ଦେଖିଲେ ଆମେ କୋଉ କୋଉ ନନା ସତକୁ ସତ ଫଟଫଟିଆରେ ବସିକି ଫୁର୍ର ହେଇଗଲା। ଆମେ ବି ଫୁର୍ର କିନି ପଳେଇବା ନା, ପଳେଇବ କେମିତି? ଚିଠି ପଢ଼ିବାକୁ ପଡ଼ିବ ନା। ଲିପକ କୁମାର ସାହୁ ଉତ୍ତରପ୍ରଦେଶ କାନପୁରରୁ ବନ୍ଧୁ ଲେଖିଛନ୍ତି ଯେ ଏକ ନିର୍ଦ୍ଦିଷ୍ଟ ଜିଲ୍ଲାର ଚିକିତ୍ସାଳୟରେ ଟ୍ୟୁବଲାଇଟ୍ ଫିଟିଂରେ ବନ୍ଧାଯାଇଥିବା ସାଲାଇନ୍ ଡୋରି ଏବଂ ଭଣ୍ଡାର ଗୃହ, ଅଂଶୁଘାତ ଚିକିତ୍ସା କୋଠରୀ ତଥା ପାଇଖାନାର ଦୁରାବସ୍ଥା ମନେ ପକାଇଦେଲେ ଜଣାପଡ଼ୁଛି ନର୍କ ଆଉ କୋଉଠି ନାହିଁ। ଯଦି ନର୍କ କଥା କହିବେ ଭବାଯାଏ, ଏଇ ଡାକ୍ତରଖାନା ଗୁଡ଼ା ହେଉଛି ନର୍କ। ବନ୍ଧୁ, ଇଏ ସେମିତି ଅବସ୍ଥା କରିକି ରଖିଛନ୍ତି ଆଜ୍ଞା। ନର୍କ ଆଉ ଡାକ୍ତରଖାନା ଭିତରେ ବିଶେଷ ଫରକ ଥିଲା ଭଳିଆ ଲୋକ ଜାଣିପାରୁନାହାନ୍ତି। କ'ଣ କରିବା କୁହନ୍ତୁ? ସୁଧାରିବାକୁ ପଡ଼ିବ, ସୁଧୁରିବାକୁ ପଡ଼ିବ। କଳାକାର ସାହୁ ପଟ୍ଟାମୁଣ୍ଡେଇ କେନ୍ଦ୍ରାପଡ଼ା ଦେଇଛନ୍ତି। ବନ୍ଧୁ ଲେଖିଛନ୍ତି ଯେ ଦୁଇ ପ୍ରକାର ଚରିତ୍ର ରାଜନେତାଙ୍କର, ପ୍ରାଚୀନ କଥା ଏବଂ ଏବେକାର ରାଜନେତାଙ୍କର ଲୁଟେରା ଚରିତ୍ର ଦେଖାନ୍ତୁ। ନୀତି ଅନୀତିର କଥାବସ୍ତୁ ଫଟୋଚିତ୍ର ମାଧ୍ୟମରେ ଜନସାଧାରଣ ନେତାଙ୍କ ଉପରେ ପ୍ରଭାବ ପକାଇବ। ଆଜ୍ଞା, ଓଟିଭିର ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି ନ୍ୟୁଜ୍ ଫ୍ୟୁଜ୍, ଇଏ ସେଭଳିଆ କାର୍ଯ୍ୟକ୍ରମ ନୁହେଁ ଯେ ପୁରୁଣା ପୌରାଣିକ କଥା ଏବଂ ବର୍ତ୍ତମାନର କଥା ଏବଂ ସୁସ୍ଥ ରାଜନୀତିଜ୍ଞ, ଏବେକାର ରାଜନୀତିଜ୍ଞ ଏମାନଙ୍କ କଥା ଦେଖେଇବା। ଏ କାର୍ଯ୍ୟକ୍ରମ ସେମିତି ନୁହେଁ ବନ୍ଧୁ, ଇଏ ଗୋଟେ ଭିନ୍ନ ଧରଣର କାର୍ଯ୍ୟକ୍ରମ, ଆପଣମାନେ ଜାଣିପାରୁଥିବେ ନିଶ୍ଚିତ ଭାବରେ। ଆମେ ତ ଚେଷ୍ଟା କରୁଛୁ ଆଜ୍ଞା, ଯେଉଁମାନେ ଦୁର୍ନୀତିଗ୍ରସ୍ତ ନେତା ତାଙ୍କୁ ଦେଖେଇବାକୁ। ରାଜେଶ କୁମାର ଜୟପୁର କୋରାପୁଟରୁ ବନ୍ଧୁ ଅଭିଯୋଗ କରିଛନ୍ତି ଯେ ଆମ ୱେବସାଇଟ୍ରେ କାହିଁକି ODISHA Odisha ନ ହେଇକି ORISSA ଲେଖା ହେଉଛି, କାରଣ ସବୁ ତ ବଦଳିଗଲାଣି, ଏଇଟା କାହିଁ ବଦଳିନି? ଆଜିଠୁ ଦେଖନ୍ତୁ, ଆଜିଠୁ ବଦଳି ଯାଇଛି ଅଲରେଡ଼ି। ଆଉ ଅଭିଯୋଗ କରିବାର ସୁଯୋଗ ବନ୍ଧୁ ମିଳିବ ନାହିଁ। ବନ୍ଧୁ, ଏମିତି ଦେଖୁଥାନ୍ତୁ, ଲେଖୁଥାନ୍ତୁ, ଅଭିଯୋଗ କରୁଥାନ୍ତୁ, ପରାମର୍ଶ ଦେଉଥାନ୍ତୁ ଏବଂ ଆମ ଠିକଣା ପୁଣି ଥରେ ମନେ ରଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ ଓଟିଭି, C1, Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News, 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 news.